ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାଲେଶ୍ୱର ଓ ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ କରାଯିବ। ଡପଲର ରାଡାର ସିଷ୍ଟମ ପାଇଁ ପ୍ରାୟ 3ରୁ 4 ମହଲା ବିଶିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି ହୋଇସାରିଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରୋଜେକ୍ଟର ଭିତ୍ତିଭୂମି କାର୍ଯ୍ୟ ସରିଯାଇଥିବା ବେଳେ ଖୁବ୍ କମ୍ ଦିନରେ କାର୍ଯ୍ୟକ୍ଷମ ହେବା ଏହି ସିଷ୍ଟମ, ଯାହାଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଇଏ ଯାହା ଖବର ଆସୁଛି, ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ। ଏହି ସିଷ୍ଟମ ଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ। ଖୁବ୍ ଶୀଘ୍ର ବାଲେଶ୍ୱର ଓ ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବ। ଡପଲର ରାଡାର ସିଷ୍ଟମ ପାଇଁ 3ରୁ 4 ମହଲା ବିଶିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି ହୋଇସାରିଛି ବୋଲି ସୂଚନା ମିଳିଥିବା ବେଳେ ପ୍ରୋଜେକ୍ଟର ଭିତ୍ତିଭୂମି କାର୍ଯ୍ୟ ସରିଯାଇଛି। ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।